ବ୍ରେକ୍ ପରେ ସ୍ୱାଗତ। ଶୁକ୍ରବାର ଦିନ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। କରୋନା କଟକଣା ପାଇଁ ଏଥର ନାଗାର୍ଜୁନ ବେଶ ଦର୍ଶନ କରିପାରିବେନି ଭକ୍ତ। ତେଣୁ ପୁରୀକୁ ନ ଆସି ଘରେ ରହି ମହାପ୍ରଭୁଙ୍କୁ ସ୍ମରଣ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଚାରିପଟେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସେବାୟତଙ୍କ ବ୍ୟତୀତ ଅନ୍ୟ କେହି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ମରିଚକୋଟ ଛକରୁ ମନ୍ଦିର, ଜହ୍ନିମୁଣ୍ଡିଆ ଛକଠୁ ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିବ। କେବଳ ପାଦଚଲାକୁ ଅନୁମତି ଦିଆଯାଇଛି। ବାଇକ୍କୁ ବି ଛଡ଼ାଯିବ ନାହିଁ। ମହାପ୍ରସାଦ ପାଇଁ ଜଗନ୍ନାଥ ବଲ୍ଲଭରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ନାଗାର୍ଜୁନ ବେଶ ସରିବା ପରେ ଯେତେବେଳେ ଓଲାଗି ହେବେ, ତାକୁ ସଂରକ୍ଷିତ କରି ରଖିବା ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଭିତରେ ବ୍ୟବସ୍ଥା କରାଯିବ। ତାର ମ୍ୟୁଜିୟମ କରାହେଇ ସ୍ୱତନ୍ତ୍ର ଭାବରେ ତାଙ୍କୁ ଯେମିତି ରହିବେ ସୁବିଧାରେ, ପଛରେ ଭକ୍ତମାନେ ଦେଖିବେ।
ଆଜିଠାରୁ ପଞ୍ଚୁକ ଯେଉଁ ଆରମ୍ଭ ହେଉଛି, ସେଥିପାଇଁ ଆମେ ପ୍ରଶାସନ ତରଫରୁ ରାଜନହର ପାଖରୁ କାକୁଡ଼ିଖାଇ ପର୍ଯ୍ୟନ୍ତ କେବଳ ପେଡିଷ୍ଟ୍ରିଆନ ଜୋନ୍ କରାହେଇଛି। କୌଣସି ମୋଟରସାଇକେଲ, ଗାଡ଼ି, ରିକ୍ସା କୌଣସି ଜିନିଷ ଆସିପାରିବ ନାହିଁ। ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ କେବଳ ପତିତପାବନକୁ ହିଁ ଦର୍ଶନ କରିବେ ଏବଂ ପତିତପାବନକୁ ଯେଉଁ କ୍ୟୁ ହେଇଛି, ସେ କ୍ୟୁରେ ଦର୍ଶନ କରିକି ଯିବେ। ନାଗାର୍ଜୁନ ବେଶ ଯେଉଁଦିନ ରହିବ ମଧ୍ୟ ତାହା ପୁରାପୁରି ବଳବତ୍ତର କରାଯିବ। ଅପ୍ ଟୁ ମର୍ଚିକୋଟ ପାଖରୁ ପେଡିଷ୍ଟ୍ରିଆନ ଜୋନ୍ କରାଯିବ। ସେ ଭିତରକୁ କୌଣସି ଲୋକ ଆଉ ଆସିପାରିବେନି। ପୁରା ମର୍ଚିକୋଟ ଛକରୁ ହିଁ ମୋଟରସାଇକେଲ, ସାଇକେଲ ହେଉଛି ସକାଳ ପାଖରୁ ଭରାତରୁ ବନ୍ଦ ହେବ ରହିବ।
ଯେହେତୁ କରୋନାର ଭୟାବହତା ଅଛି, ତେଣୁ ଲୋକମାନେ, ଭକ୍ତମାନେ ଆସୁନାହାନ୍ତି। ନହେଲେ ଏତେବେଳକୁ ମନ୍ଦିର ସାମ୍ନାରେ ଭକ୍ତମାନଙ୍କ କୋଳାହଳରେ, ଭିଡ଼ରେ, ହୁଳୁହୁଳି ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଥାନ୍ତା। ଦୁର୍ଭାଗ୍ୟ, କିନ୍ତୁ ପରିସ୍ଥିତି ଯାହା ଅଛି ତାକୁ ବାଧ୍ୟ ଲୋକଙ୍କ ଜୀବନ ରକ୍ଷା ପାଇଁକା ଏଭଳି କଠୋର ନିଷ୍ପତ୍ତି ନେବାକୁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ନେଇଛନ୍ତି। ତେଣୁ ସମସ୍ତେ ଆମେ ବାଧ୍ୟ ହେଉଛୁ ସହଯୋଗ କରିବା ପାଇଁ।
ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠୁ ଆରମ୍ଭ ହୋଇଛି ପଞ୍ଚକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତାକର୍ଷକ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେଉଛି। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନାରାୟଣ ବେଶ କରାଯାଇଛି। ପବିତ୍ର କାର୍ତ୍ତିକ ମାସର 25 ଦିନ ମହାପ୍ରଭୁ ଶ୍ରୀ ରାଧାଙ୍କ ଉଦ୍ଦେଶ୍ୟରେ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀଙ୍କ ଅନୁରୋଧ ରକ୍ଷା କରି ମହାପ୍ରଭୁ ଏହି ପଞ୍ଚକରେ ଏକାଦଶୀ ତିଥିରେ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି। କାର୍ତ୍ତିକ ମାସରେ ଏକ ମାସ ଧରି କାର୍ତ୍ତିକ ବ୍ରତ କଲେ ଯେତିକି ପୁଣ୍ୟ ମିଳିଥାଏ, ଏହି ପଞ୍ଚୁକ 5 ଦିନ କଲେ ସେତିକି ପୁଣ୍ୟ ମିଳିଥାଏ। ତେବେ କୋଭିଡ ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଥିବାରୁ ହବିଷ୍ୟାଳି ପତିତ ପାବନଙ୍କୁ ଦର୍ଶନ କରିଛନ୍ତି।
ସମସ୍ତେ ଖୁସି ମନରେ ପଞ୍ଚତୀର୍ଥ କରି, ଗାଧେଇ, ମାର୍କଣ୍ଡ ଦର୍ଶନ କରି, ନରେନ୍ଦ୍ରରେ ସ୍ନାନ କଲୁ, ଶ୍ୱେତଗଙ୍ଗାରେ ସ୍ନାନ କଲୁ। ଯାହା ହଉ, ଜଗନ୍ନାଥଙ୍କର କରୁଣାରୁ ମଧ୍ୟ ଭିତରକୁ ନ ଯାଇପାରିଲେ ମଧ୍ୟ ବାହାରେ ପତିତ ପାବନଙ୍କର ଆଳତୀ ଦର୍ଶନ କଲୁ, ଭଗବାନଙ୍କର ପୂଜା ବି କରିପାରିଲୁ।
ଜଗନ୍ନାଥ ଆମର ପୁରା ମାନେ ଜୀବନର ସାଥୀ ସିଏ। ମୁଁ 20 ବର୍ଷ ହେଲା ଆସି କରୁଥିଲି ପଞ୍ଚକ। ଅଁଳା ନବମୀରୁ ଆସେ ସବୁ ବର୍ଷ। ମୋର ଏଠି ମାଉସୀ ଘରେ ଅଛନ୍ତି, ମୁଁ ସବୁ ବର୍ଷ କରେ। ଏ ବର୍ଷ ମୁଁ ରହିପାରିଲିନି ଘରେ, ମୁଁ କେମିତି ଆସିବି? ସେଇ ଜଗନ୍ନାଥ ମୋତେ ଡାକି ଆଣିଛନ୍ତି। ଆଉ ଆମେ ଏଠି ରହିକିନି ପତିତ ପାବନ ଦର୍ଶନ କରୁଛୁ, ସେ ଜଗନ୍ନାଥକୁ ପାଇଛୁ ଆମେ।
ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରୁ ବିବାହ ପାଇଁ ବଲାଙ୍ଗୀର ଆସି ଦୁଇ ଯୁବକ ହଟହଟା। ଦୁଇ ଜଣ ଯୁବକ ମଧ୍ୟସ୍ଥି ସହ ଯୋଗାଯୋଗ କରି ବଲାଙ୍ଗୀରରେ ପହଞ୍ଚିବା ପରେ ଝିଅର ଦେଖା ହେଲା। ବିବାହ ପାଇଁ ଉଭୟ ପୁଅ ଓ ଝିଅ ରାଜି ବି ହେଲେ। ତେବେ ସେମାନଙ୍କଠାରୁ 70,000 ଟଙ୍କା ଧରି ମଧ୍ୟସ୍ଥି ଛୁ ମାରିବା ପରେ ମାମଲା ଏବେ ଥାନାରେ।
ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରୁ ବିବାହ ପାଇଁ ବଲାଙ୍ଗୀର ଆସି ଦୁଇ ଯୁବକ ହଟହଟା। ଝିଅ ଦେଖାଇବା ପାଇଁ ରାଜବାନ ପାଲ ଓ କିଶୋରୀ ପାଲଙ୍କୁ ଡାକିଥିଲା ବଲାଙ୍ଗୀରର ମଧ୍ୟସ୍ଥି ଦୀପକ ମିଶ୍ର। ଝିଅ ପସନ୍ଦ ହେବା ପରେ ମନ୍ଦିରରେ ବିବାହ ପାଇଁ ତାରିଖ ସ୍ଥିର ହେଲା। କମିଶନ ଓ ବିବାହ ସାମଗ୍ରୀ କିଣିବା ପାଇଁ ଦୁଇ ସମ୍ପର୍କୀୟ ଭାଇ ରାଜବାନ ଓ କିଶୋରଙ୍କଠାରୁ 70,000 ଟଙ୍କା ମାଗି ନେଇଥିଲା ଦୀପକ। ତେବେ ମନ୍ଦିରରେ ପହଞ୍ଚିବା ବେଳକୁ ମଧ୍ୟସ୍ଥି କି କନ୍ୟା କାହାର ବି ଦେଖା ନାହିଁ। ବାଧ୍ୟ ହୋଇ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୁହେଁ।
इसने लड़की दिखाई कि हाँ, ये लड़की है, उसका मकान है। लड़की वाले ने भी, जिसकी वो बहन है, उसने भी बोला कि हाँ, मेरा ये मकान है, लेकिन उसका मकान नहीं है सर। और इसके बाद में उसने तारा लॉज में हमसे 70,000 रुपया ले लिया।
किसने लिया?
उसने लिया सर, दीपक सर मिश्रा ने।
और भाई जे लड़की दिखाने ले गया दीपक मिश्रा, जे लड़की के घर पहुँचे, लड़की जे बोली, जे जो थाने में है जा जो जे बोली कि जे मेरा घर है। हमने की आपका घर है? कल जे मेरी छोटी बहन है, मेरे को शादी करवाना है छोटी बहन की। हमने की हम पसंद हैं? कल यहाँ पसंद है। अब ना मना बोल रही कि मैंने नहीं बोली।
ଘଟଣାର ଛାନଭିନ ଆରମ୍ଭ କରିଛି ପୋଲିସ।
ବିବାହ ପାଇଁ ରାଜି ହୋଇଥିବା ଝିଅ ଓ ତାଙ୍କ ପରିବାରକୁ ଡାକି ଥାନାରେ ପଚରା ଉଚରା କରୁଛି। ହେଲେ ଝିଅର ପରିବାର ଲୋକେ କହିଛନ୍ତି, ଚାକିରି କରୁଥିବା ଓଡ଼ିଆ ଯୁବକଙ୍କ ସହ ବିବାହ କରାଯାଉଛି ବୋଲି କହିଥିଲା ଦୀପକ। କିନ୍ତୁ ଅସଲରେ ସେମାନେ ହିନ୍ଦୀ ଲୋକ ଏବଂ ଶ୍ରମିକ ଶ୍ରେଣୀର, ତେଣୁ ତାଙ୍କୁ ଧୋକା ଦିଆଯାଇଥିବା କହିଛନ୍ତି। ସେପଟେ ଦୁଇ ଜଣଙ୍କ ଠାରୁ 70,000 ଟଙ୍କା ନେଇଥିବା ଯୁବକ ଜଣକ ଦୀପକ ମିଶ୍ର ନୁହେଁ ବୋଲି ଜଣାପଡ଼ିଛି। ଏବେ ଏ ସମସ୍ତ ଘଟଣାର ତଦନ୍ତ କରୁଛି ପୋଲିସ।
ଆଜ୍ଞା, ସେ ପିଲା ଯୋଡ଼େ ଆଇଥିଲେ ବାହାରୁ, ଏମପି ଆଡ଼ୁ, ସେମାନଙ୍କର ଲାଗି ମୋର୍ ଭଉଣୀକେ ବିହାଘର କରାବାର୍ ଲାଗି କୋସିସ୍ କରିଥିଲେ। ସେଥିରେ ମୋତେ ଫସାବାର୍ ଲାଗି କୋସିସ୍ କରିଥିଲେ ଯେ ଲୋକାଲ୍ ପିଲା, ଚାକିରିଆ ପିଲା ବୋଲି କହିଥିଲେ। ତାପରେ ପଛେ ଜାଣିଲୁ ଯେ ସେ ପିଲା ଯୋଡ଼େ ହିନ୍ଦୀ କହୁଥିଲେ। ନାଇଁ ଆଜ୍ଞା, ଆମେ ବିବାହ କେନ୍ତା କର୍ମୁ? ଆମେ ଆମ ଲୋକାଲ୍ ପିଲା ମ୍ୟାରେଜ୍ କରାମୁ ମୋର୍ ବହେନକେ ନା, ପଢ଼ା ଲିଖା ଟୁକେଲ୍।
ଆମେ ପୁଣି ଆଉଥରେ ଏଇ ଯେଉଁମାନେ ପଇସା ନେଇକରି ପଳେଇଛନ୍ତି, ଯେଉଁ ଦଲାଲ ଦୁଇ ଜଣ, ସେମାନଙ୍କୁ ମଧ୍ୟ ଆମେ ଖୋଜାଖୋଜି ବର୍ତ୍ତମାନ କରୁଛୁ, ଆମେ ଚାଲିଛି। ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି, ସୁଇଚ୍ ଅଫ୍ କରି ସେମାନେ ସବୁ ଫେରାର ଅଛନ୍ତି। ଆମେ ସେମାନଙ୍କ ରିଲେଟିଭ୍ ମାନଙ୍କର ଘର ଯାକ ସବୁ ଛାନଭିନ ଚାଲିଛି, ତାଙ୍କର ସବୁ ସର୍ଚ୍ଚ କରାହେଇଛି। ଆଉ ବର୍ତ୍ତମାନ ଆମେ ଆମର ଯେଉଁ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ବି ଅଛି, ତାକୁ ବି ପକା ହେଇଛି। ସେଥି ଭିତରୁ ବି ସେମାନଙ୍କୁ କମ୍ ଦିନ ଭିତରେ ସେମାନଙ୍କୁ ଗିରଫ କରାଯିବ।
ବିବାହ କରିବା ପାଇଁ ସୁଦୂର ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରୁ ଆସି ବଲାଙ୍ଗୀରରେ ହଟହଟା ହୋଇଛନ୍ତି ଦୁଇ ଯୁବକ। ଠକ ଦଲାଲ ହାତରେ ପଡ଼ି ଶିଶୁପାଳ ହେବାକୁ ପଡ଼ିଛି। ବଲାଙ୍ଗୀର ଚନ୍ଦ୍ରଭାନୁ ମୁରୁଡ଼ା, ନ୍ୟୁଜ୍ 18 ଓଡ଼ିଆ।